ପ୍ରକାଶ ପାଇଲା 2020 ଓଡ଼ିଶା ସିଭିଲ୍ ସର୍ଭିସ ପରୀକ୍ଷା ଫଳ। ତେଜସ୍ୱିନୀ ବେହେରା ଟପର। ସେହିଭଳି ପ୍ରଥମ ତିନି ଜଣ ଛାତ୍ରୀ ରହିଛନ୍ତି। ଶ୍ରେଷ୍ଠ 10 ଜଣଙ୍କ ଭିତରେ ସାତ ଜଣ ଝିଅ ଥିବାବେଳେ ତିନି ଜଣ ପୁଅ ଅଛନ୍ତି। ତେଜସ୍ୱିନୀଙ୍କ ପରେ ଶୁଭଙ୍କର ସୁଦେଷ୍ଣା ଦାସ ଓ ଅନନ୍ୟା ସୃଷ୍ଟି ଶତପଥୀ ଦ୍ୱିତୀୟ ଆଉ ତୃତୀୟ ସ୍ଥାନରେ ରହିଛନ୍ତି। ସେହିଭଳି ଦେବବ୍ରତ କର ଚତୁର୍ଥ, ଦେବବ୍ରତ ମହାରଣା ପଞ୍ଚମ ସ୍ଥାନରେ ରହିଛନ୍ତି। 24 ବର୍ଷୀୟ ଟପର ତେଜସ୍ୱିନୀ ପ୍ରଥମ ଉଦ୍ୟମରେ ସଫଳତା ପାଇଛନ୍ତି। ଓପିଏସ୍ସି ପାଇଁ ସ୍ୱତନ୍ତ୍ର ଭାବରେ କୌଣସି କୋଚିଂ ନେଇନଥିଲେ ବୋଲି ସେ କହିଛନ୍ତି। ପରୀକ୍ଷାରେ ଭଲ କରିଥିଲେ, କିନ୍ତୁ ଟପର ହେବେ ବୋଲି ଭାବିନଥିଲେ ବୋଲି କହିଛନ୍ତି। ମୋଟ 392 ଜଣ ଓପିଏସ୍ସି ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିବା ବେଳେ 148 ଜଣ ଛାତ୍ରୀ ରହିଛନ୍ତି। ସେଭଳି ବରଗଡ଼ ସିମେଣ୍ଟ ନଗରର ଅନନ୍ୟା ସୃଷ୍ଟି ଶତପଥୀ ତୃତୀୟ ସ୍ଥାନ ଅଧିକାର କରିଛନ୍ତି। ପ୍ରଶାସନିକ ସେବାରେ ଚାକିରି ପାଇବା ଲାଗି ସେ କଠିନ ପରିଶ୍ରମ କରୁଥିବା କହିଛନ୍ତି। ଏ ସଫଳତାର ଶ୍ରେୟ ସେ ନିଜ ପରିବାର, ଶିକ୍ଷକ ଶିକ୍ଷୟିତ୍ରୀ ଓ ଶୁଭେଚ୍ଛୁଙ୍କୁ ଦେଇଛନ୍ତି।
ଆଶା ଥିଲା କି ଲିଷ୍ଟରେ ନାମ ଆସିବ। ମେନ୍ସ ଏକ୍ଜାମ୍ ଭଲ ହେଇଥିଲା ଏବଂ ଇଣ୍ଟରଭ୍ୟୁ ବି ଏବଭ୍ ଆଭରେଜ୍ ଥିଲା, ବଟ୍ ସାର୍, ରାଙ୍କ 1 କେବେ ବି ଏକ୍ସପେକ୍ଟେଡ୍ ନଥିଲା and it is a very delightful surprise for me, sir. Questions ମୋର ଇକୋନୋମିକ୍ସରୁ ହିଁ ବହୁତ କିଛି ଥିଲା। ଫର୍ ଏକ୍ଜାମ୍ପଲ୍, ସେ ପଚାରିଥିଲେ କି ଆପଣ ଇକୋନୋମିକ୍ସ ପଢ଼ିଛନ୍ତି, କାହିଁକି ଆପଣ ଗୋଟେ ସ୍ପେଶାଲିଷ୍ଟ ଲାଇନ୍ରେ ନ ଯାଇକି ଜେନେରାଲିଷ୍ଟ ଲାଇନ୍କୁ ଆସିବାକୁ ଚାହୁଁଛନ୍ତି? କରେଣ୍ଟ ଆଫେୟାର ଉପରେ ବି କ୍ୱେଶ୍ଚନ୍ସ ବହୁତ ଥିଲା, ଯେମିତିକି ଫ୍ରିବିଜ୍ ଉପରେ ପଚାରିଥିଲେ ଏବଂ bad bank, non performing assets ବିଷୟରେ ବି ପଚାରିଥିଲେ। ଏବଂ ପଲିଟିରୁ ଜଣେ ପ୍ୟାନେଲ୍ ମେମ୍ବର ଥିଲେ, ସେ ପଲିଟିରୁ କ୍ୱେଶ୍ଚନ୍ ପଚାରୁଥିଲେ, ମନି ବିଲ୍, ଫାଇନାନ୍ସ ବିଲ୍, ପାର୍ଲିଆମେଣ୍ଟର ୱାର୍କିଂ କ'ଣ।
ପରିଶ୍ରମ ତ ସାର୍ କରିଥିଲି, ବହୁତ କରିଥିଲି। ଛୁଆବେଳୁ ଚାହୁଁଥିଲି ସିଭିଲ୍ ସର୍ଭିସ୍ ଜଏନ୍ କରିବା ପାଇଁ। ଛୁଆବେଳୁ ପରିଶ୍ରମ ବହୁତ କରୁଥିଲି ସାର୍, ଆଉ ଚେଷ୍ଟା କରୁଥିଲି କେମିତି ଗୋଟେ ଭଲ ମଣିଷ ହେଇପାରିବି, କିଛି ଗୋଟେ ନିଜ ସୋସାଇଟି ପାଇଁ କରିପାରିବି, ଗୋଟେ ୱର୍ଦି ସିଟିଜେନ୍ ହେବି, ବଡ଼ ହେଇକିରି ପ୍ରାଉଡ଼୍ ଫିଲ୍ କରେଇପାରିବି ମୋ ଆମ ମାଟିର ଗୋଟେ ଝିଅ ଏମିତି ଯିଏକି ଭଲ କାମ କରିଥିବ, ଯେମିତି ଲୋକଙ୍କୁ ମନେ ରହୁ, ସେୟା କିଛି କାମ କରିପାରିବି ଭାବିଥିଲି ସାର୍।